ବନ୍ୟା ଯେବେ ଇତିହାସ ଲେଖେ, ଜନବସତିର ଚିହ୍ନ ନିଶ୍ଚିହ୍ନ କରେ। ଗୋଟିଏ ଗାଁର ପରିଚୟକୁ ପାଣି ପୋଛି ନିଏ। ଗୋଳିଆ ପାଣି ଭିତରେ ଗୋଟିଏ ପିଢ଼ିର ସ୍ମୃତି ଗୋଳେଇ ହୋଇଯାଏ। ସେ ଦୃଶ୍ୟ କିଛି ଏମିତି, ସେ ବେଦନା କିଛି ଏମିତି, ଆଉ ସେ ଦୁଃଖ ଅକୁହା ନଈର ଶୁଖିଲା ପଠ ପରି ନିର୍ବାକ, ନିସ୍ତବ୍ଧ।
ଲୋୟର ସୁକତେଲ ଗୋଟିଏ ପଟେ ବଲାଙ୍ଗୀର ଜିଲ୍ଲାର ଲାଇଫ୍ ଲାଇନ୍, ଆଉ ଗୋଟିଏ ପଟେ ବିସ୍ଥାପିତମାନେ ଦେଖୁଛନ୍ତି ନିଜର ଶେଷ ସ୍ମୃତି। ବର୍ତ୍ତମାନ ସମୟରେ ଲୋୟର ସୁକତେଲରେ ବନ୍ୟା ଜଳ ଆସିବା ପରେ ଯେଉଁ ବିସ୍ଥାପିତଙ୍କ ଗାଁ ଗୁଡ଼ିକ ରହିଥିଲା, ପୁରୁଣା ଗାଁ ଗୁଡ଼ିକ, ତାହା ବର୍ତ୍ତମାନ ଧୀରେ ଧୀରେ ପାଣିରେ ବୁଡ଼ୁଛି।
କେତେ ପିଢ଼ିର ସନ୍ତକ, କେତେ ମଣିଷର ସମ୍ପର୍କ, କେତେ ଆଶା ଅଭିମାନର ଅବଶେଷ ଶେଷ ହେଉଛି। ଲୋୟର ସୁକତେଲ ପ୍ରକଳ୍ପର ବନ୍ୟା ଜଳରେ ଡୁଙ୍ଗୁରିପାଲି, ପର୍ଦ୍ଧିଆପାଲି ଓ ବିଜାପତି ବୁଡୁଛି। ବର୍ଷ ବର୍ଷର ସ୍ମୃତି ଡୁବୁଛି। ଗୋଟିଏ ପରେ ଗୋଟିଏ ଘର ବନ୍ୟାର ଆଁରେ ସମାଧି ନେଉଛି। ଏପଟେ ଉପାୟଶୂନ୍ୟ ଆଖିରେ ପୂର୍ବ ପରିଚୟକୁ ବିଦାୟ ଦେଉଛନ୍ତି ବିସ୍ଥାପିତ।
ଏଇଟା ଦେଖୁଛୁ ଆଜ୍ଞା, ପାଣି ତ ସବୁଆଡ଼େ ଘେରେଇ ଦେଲାନ, ଆଉ ଆମର ଘର ଦ୍ୱାର କେତେ କେତେ ବୁଡ଼ିଲାନ ବୋଲି ଦେଖି ଆସିଛୁ।
ଆମ ଘର ବୁଡ଼ିଗଲାଣି, ଆଉ ଗୋଟେ ଭାଇର ଘର ଦିଶୁଛି ଏଇ ସାମ୍ନାରେ। ସବୁ ଘର ବୁଡ଼ିଗଲାଣି ଡୁଙ୍ଗୁରିପାଲିର।
ଏ ହେଉଛି ବନ୍ୟା ଦୁର୍ଦ୍ଦଶାର ଭୟଙ୍କର ଚିତ୍ର। ନିମିଷକରେ ବନ୍ୟା ପାଣିରେ ବୁଡ଼ିଯାଉଛି ଗୋଟିଏ ପରିବାରର ଶ୍ରେଷ୍ଠ ସମ୍ପତ୍ତି। ଘର ସହିତ ଭାସିଯାଉଛି ଧାନ ଚାଉଳ, ଧନ ସମ୍ପତ୍ତି ସବୁକିଛି। ସର୍ବସ୍ୱାନ୍ତ ହୋଇଯାଇଛନ୍ତି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମଚନ୍ଦ୍ରପୁର ଗାଁର ସୁବାସ ଜେନାଙ୍କ ପରିବାର। ଏପଟେ ଧାମନଗର ଦୋବଲକୁ ଅଧରାତିରେ ମାଡ଼ି ଆସିଛି ବୈତରଣୀର ବନ୍ୟା ପାଣି। ବୁଡ଼ିଛି ଯାତ୍ରା ପେଣ୍ଡାଲ। ନାଟକ ମଞ୍ଚସ୍ଥ ହେବା ଆଗରୁ ଅଣ୍ଟେ ପାଣିରେ ସରଞ୍ଜାମ ବୋହି ସୁରକ୍ଷିତ ଜାଗାକୁ ନେଇଛନ୍ତି କର୍ମକର୍ତ୍ତା।
ବର୍ତ୍ତମାନ ଆମେ ବନ୍ଧକୁ ବି ଅନୁକରଣ କରୁଛୁ, କାହିଁକିନା ବନ୍ଧ ନ ଭାଙ୍ଗୁ, ବନ୍ଧ ଓଭରଟେକ୍ କରି ପାଣି ଏପଟକୁ ନ ଆସୁ। ଆସିବ ଯଦି ସବୁ ଭାସିଯିବ। ବର୍ତ୍ତମାନ କଳାକାରମାନଙ୍କୁ ଆମର ଯେଉଁଠି ଏଠି କମିଟିର ଯେଉଁମାନେ ଆରେଞ୍ଜର ଥିଲେ, ଆୟୋଜକମାନେ, ସେମାନେ ଯେଉଁଠି ଥଇଥାନ କରିଥିଲେ, କିଛି ଘରେ ପାଣି ପଶିଯାଇଛି।
ଅନ୍ତହୀନ, ଅସୀମିତ, ଅବ୍ୟାପ୍ତ। ସାରା ରାଜ୍ୟରେ ମାଳମାଳ ବନ୍ୟା ଦୁର୍ଦ୍ଦଶାର ଚିତ୍ର। ଭାସୁଛି କାର, ବୁଡ଼ିଛି ମନ୍ଦିର। ଜଗତସିଂହପୁର ହରିପୁର ଗାଁରେ ପାଖାପାଖି 1000 ଲୋକ ଜଳବନ୍ଦୀ। ଘରେ ପାଣି ପଶିବା ପରେ ଭୟରେ ନଦୀବନ୍ଧ ଉପରକୁ ଉଠିଗଲେଣି ନଦୀକୂଳିଆ। ଅସ୍ଥାୟୀ ତମ୍ବୁ ସଜାଡ଼ିଲେଣି, ଟ୍ରାକ୍ଟରରେ ଆସବାବପତ୍ରକୁ ସୁରକ୍ଷିତ ଜାଗାକୁ ବୋହି ନେଲେଣି। ସେପଟେ ଅନୁଗୁଳ ଆଠମଲ୍ଲିକରେ ଚାଲିଛି ଡଙ୍ଗା। ବିନିକେଇ ଶକ୍ତିପୀଠକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଢେଙ୍କାନାଳ କରମୁଲ ଗାଁରେ ବ୍ରାହ୍ମଣୀ ବନ୍ୟାଜଳ ପଶି ଦୌଡ଼େଶ୍ୱର ମନ୍ଦିର ଜଳାର୍ଣ୍ଣବ ହୋଇଛି। ଯାଜପୁର ଖରସ୍ରୋତା ନଦୀବନ୍ଧରେ ବଡ଼ ଘଳିଆ ସୃଷ୍ଟି ହେବା ପରେ ଲୋକେ ଆତଙ୍କିତ। ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ବନ୍ଧ ମରାମତି ଆରମ୍ଭ କରିଛି।
250 ଘର ଖଣ୍ଡେ ହବ। ଆମେ ତ ଜଳରେ ଭାସୁଛୁ ସବୁବେଳେ ପାଇଁ, ଆଉ କ'ଣ? ଆଉ ଗୋରୁ ଗାଈ ମଣିଷ ସମସ୍ତେ ଇଏ କରୁଛୁ, ଆଉ ତାର ପ୍ରତିକାର କିଛି କରିବେ, ଖାଦ୍ୟ ଯୋଗାଡ଼ କରିବେ, ଆଉ କ'ଣ କରିବା ଆଉ।
ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ଦେଉଳପତି ଗାଁରେ ବନ୍ୟାରେ ଫସିଥିବା 20ରୁ ଅଧିକ ଗ୍ରାମବାସୀଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ବାଙ୍କି ଦୁଲଣାପୁର ନିକଟ ରଣନଈ ଟାପୁରେ ଫସିଥିବା 4 ଜଣ ଚାଷୀଙ୍କୁ ଉଦ୍ଧାର କରାଯାଇଛି। ସେପଟେ ବନ୍ୟା ପାଣିରେ ବୁଡ଼ିଯାଇଛି ରୋଜଗାର। ଯାଜପୁର ଜିଲ୍ଲା ନିଶ୍ଚିନ୍ତ କୋଇଲିରେ କୁକୁଡ଼ା ଫାର୍ମ ଭିତରେ ପାଣି ପଶି ଛାରଖାର କରିଦେଇଛି।
କୁକୁଡ଼ା ଫାର୍ମରେ ବନ୍ୟା ଜଳ ପଶି ମୋର 6000 କୁକୁଡ଼ା ଫାର୍ମ କାପାସିଟିରୁ 5500 କୁକୁଡ଼ା ଭାସିଗଲେ ଏବଂ ଆଉ 500 କୁକୁଡ଼ା ଏଠି ଉଦ୍ଧାର କରି ଆଣି ରଖିଛି।
ଫି ବର୍ଷ ବନ୍ୟା ଆସେ, ଦୁର୍ଦ୍ଦଶା ଦେଇଯାଏ। କାହାର ଘର ଭାଙ୍ଗେ ତ ଆଉ କାହାର ଜୀବିକା ଛଡ଼ାଇ ନିଏ। Bureau report, Nandighosh TV.